ନେତାଜୀ ବସ୍ ଟର୍ମିନାଲ ଭିତରେ ଆଦାୟ ହେଉଛି ଦାଦାବଟି। ଟର୍ମିନାଲରେ ମନମାନି ଚଳାଇଛି ମୋଟର କର୍ମଚାରୀ ସଂଘ। ଅନ୍ୟ ଜିଲ୍ଲାର ବସ୍ ଲାଗି ମଧ୍ୟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି କଟକ ଘରୋଇ ବସ୍ ମାଲିକ ସଂଘ। ଏନେଇ ପୋଲିସ ଏବଂ ସିଏନ୍ବିଟି କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ବି ସୁଫଳ ମିଳିନାହିଁ। ତେଣୁ ଶୁକ୍ରବାରଠାରୁ ଟର୍ମିନାଲର ଏଣ୍ଟ୍ରି ଫି ଦେବନି ବୋଲି କହିଛି କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ତେବେ ଆନ୍ଦୋଳନ ଚେତାବନୀ ପରେ ପ୍ରଶାସନ ଉଭୟ ପକ୍ଷଙ୍କ ସହ ଆଲୋଚନା କରିବ ବୋଲି କହିଛନ୍ତି ସିଡିଏ ଅଧ୍ୟକ୍ଷ।
ନେତାଜୀ ବସ୍ ଟର୍ମିନାଲ କର୍ତ୍ତୃପକ୍ଷଙ୍କୁ ଆଉ ଏଣ୍ଟ୍ରି ଫି ଦେବେନି କଟକ ଘରୋଇ ବସ୍ ମାଲିକ ସଂଘ। ଶୁକ୍ରବାରଠାରୁ ଏହା କାର୍ଯ୍ୟକାରୀ ହେବ। 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ସଂଘ। ସେମାନଙ୍କର ଅଭିଯୋଗ, ଟର୍ମିନାଲ ପରିସରରେ ମନମାନି କରୁଛି ମୋଟର କର୍ମଚାରୀ ସଂଘ। ରାତ୍ରିକାଳୀନ ବସ୍ରୁ ଜୋର ଜବରଦସ୍ତ ଆଦାୟ ହେଉଛି ଦାଦାବଟି। ନିର୍ଦ୍ଦିଷ୍ଟ ରୁଟ୍ ଲାଗି ଥିବା ୱେରେ ବସ୍ ରଖାଇ ଦେଉନାହାନ୍ତି। ଟିକେଟ୍ ବୁକିଂ ଆଳରେ ଯାତ୍ରୀଙ୍କ ସହିତ କରୁଛନ୍ତି ଜୁଲମ। ସମସ୍ୟା ନେଇ ପୋଲିସଠାରୁ ଆରମ୍ଭ କରି ସିଏନ୍ବିଟି ଏବଂ ସିଡିଏ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଶୁକ୍ରବାରଠାରୁ ଏଣ୍ଟ୍ରି ଫି ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଥିବା କହିଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ସଭାପତି।
କର୍ମଚାରୀ ସଂଘ ସେଠି ରହିଛି, ଯେଉଁ ଟିକେଟ୍ ବୁକିଂ କରୁଛି, ଅଧିକା ପଇସା ନେଉଛି। ବାରମ୍ବାର ଆମେ ସିଡିଏର ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ଚେୟାରମ୍ୟାନ୍ ସମସ୍ତଙ୍କୁ କହିଲା ପରେ ବି, ଲିଖିତ ଦେଲା ପରେ ବି, ମୁହଁରେ କହିଲୁ, ଲେଖିକି ଦେଲୁ, ସବୁ କଲା ପରେ ବି ସେ ତାକୁ ବନ୍ଦ କରୁନାହାନ୍ତି। ସେ ଯେଉଁ ବୁକିଂ କରିବା ଏବଂ ତାଙ୍କର ଯେଉଁ ହସ୍ତକ୍ଷେପ କରିବା କର୍ମଚାରୀ ସଂଘର, ସେଇ ଯେଉଁ କର୍ମଚାରୀ ସଂଘ କରିଛନ୍ତି, ସେଥିରେ ଆମର କଟକ ଆସୋସିଏସନ୍, ଏ କଟକ ମାଲିକମାନଙ୍କର କି ଆମର ଏଇ ପାଖାପାଖି ଯେଉଁ ଆସୋସିଏସନ୍ର ମାଲିକଙ୍କର ଡ୍ରାଇଭର କଣ୍ଡକ୍ଟର ସେଥିରେ ମେମ୍ବର ନୁହନ୍ତି।
ଟର୍ମିନାଲରେ ଘରୋଇ ବସ୍ ମାଲିକ ସଂଘ ପାଇଁ ଗୋଟିଏ ଘର ଆଲର୍ଟ କରିଥିଲେ ସିଏନ୍ବିଟି କର୍ତ୍ତୃପକ୍ଷ। ପରେ ମୋ ବସ୍ ଏବଂ ସରକାରୀ ବସ୍ କର୍ମଚାରୀଙ୍କ ଲାଗି ବିଶ୍ରାମ ଗୃହ ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏହା ଭିତରେ କଟକର ମୋଟର କର୍ମଚାରୀ ସଂଘ ପାଇଁ ମଧ୍ୟ ଜାଗା ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି କଟକ ଘରୋଇ ବସ୍ ମାଲିକମାନେ। ମୋଟର କର୍ମଚାରୀ ସଂଘ ନାଁରେ କିଛି ଅସାମାଜିକ ବ୍ୟକ୍ତିବିଶେଷ ସିଏନ୍ବିଟିରେ ଆଡ୍ଡା ଜମାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ବସ୍ ମାଲିକ ସଂଘର ଏଭଳି ଚେତାବନୀ ପରେ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରାଯାଇ ସମସ୍ୟାର ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି ସିଡିଏ ଅଧ୍ୟକ୍ଷ।
ସିଏନ୍ବିଟି ଭିତରେ କିଛି ସେମିତି ଅସୁବିଧା ନାହିଁ, ପିସଫୁଲି ବସ୍ ଆସୁଛି ଯାଉଛି ସମସ୍ତଙ୍କର ସହଯୋଗରେ। କିନ୍ତୁ ସେଠି ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ କିଛି ଛୋଟ ଇସ୍ୟୁକୁ ନେଇକରି ଗୋଟେ ଅବଜେକ୍ସନ୍ ଦେଇଛନ୍ତି ଯେ ବାହାର ଆଉଟସାଇଡ଼ର ଗୋଟେ ଦୁଇଟା କାଉଣ୍ଟର ଖୋଲିଥିବାରୁ ଆମେ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ କରେଇକି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ତାର ସମାଧାନ ବହୁତ ଶୀଘ୍ର କରିବା ପାଇଁ ଯାଉଛୁ।
ପୂର୍ବରୁ ବାଦାମବାଡ଼ିରେ ବସ୍ଷ୍ଟାଣ୍ଡରେ ଦାଦାବଟି ଆଦାୟ, ଟିକେଟ୍ ବୁକିଂ ବିବାଦକୁ ନେଇ ଅନେକ ହତ୍ୟାକାଣ୍ଡ ଘଟିଛି। ପରେ ଅବଶ୍ୟ ପୋଲିସର କଠୋର ପଦକ୍ଷେପ କାରଣରୁ ଏସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ଏବେ ସେହି ସମାନ ପ୍ରସଙ୍ଗକୁ ନେଇ ଘରୋଇ ବସ୍ ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ ମୁହାଁମୁହିଁ ହେବା ଭଳି ଅବସ୍ଥା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।